ଚାଳକଙ୍କ ପାଇଁ ବଡ଼ ଖବର...ଆସିଲା ଲେନ୍ ଡ୍ରାଇଭିଂ ନିୟମ। ଛୋଟିଆ ଭୁଲ କଲେ ବି ଗଣିବେ ଏତିକି ଟଙ୍କା ଫାଇନ୍। ହଁ ଦର୍ଶକ ବନ୍ଧୁ, ଏବେ ସବୁ ଗାଡ଼ି ଚାଳକ ଟିକିଏ ସାବଧାନ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଟ୍ରାଫିକ୍ ନିୟମ। ଯଦି ଟିକିଏ ଏପଟ ସେପଟ ହୁଏ, ତେବେ ଏଇଟା ଆପଣଙ୍କୁ ଭାରି ମହଙ୍ଗା ପଡ଼ିବ, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଖାସ୍ କଥା ହେଉଛି, ଯଦି ଆପଣ ଲେନ୍ ଡ୍ରାଇଭିଂ ନିୟମର ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟ୍ରାଫିକ୍ ପୋଲିସ ଖୁବ୍ ଶୀଘ୍ର ତିନୋଟି ପ୍ରମୁଖ ରାସ୍ତାରେ ଲେନ୍ ଡ୍ରାଇଭିଂ ନିୟମ ଲାଗୁ କରିବ, ଯାହାଦ୍ୱାରା ଟ୍ରାଫିକ୍ ଜାମ୍କୁ କମ୍ କରାଯାଇପାରିବ। ଆଉ ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କୁ 1500 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲଗାଯିବ। ସକାଳ ଏବଂ ସନ୍ଧ୍ୟାର ପିକ୍ ସମୟରେ ଟ୍ରାଫିକ୍ ମଧ୍ୟରେ ଅଚାନକ ଭାବରେ ଲେନ୍ ବଦଳାଇବା କାରଣରୁ ଜାମ୍ ହେବା ସହିତ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଯାଉଛି। ଆଉ ଏହା ଉପରେ ଲଗାମ ଲଗାଇବା ପାଇଁ ନୋଏଡା ଟ୍ରାଫିକ୍ ପୋଲିସ କିଛି ଏମିତି ନିୟମ ବାହାର କରିଛି। ରିପୋର୍ଟ ହିସାବରେ ଟ୍ରାଫିକ୍ ପୋଲିସର କହିବା କଥା ହେଲା କି ଯେତେବେଳେ ଗୋଟିଏ ଗାଡ଼ି ଲେନ୍ ପରିବର୍ତ୍ତନ କରି ଟିକିଏ ବ୍ରେକ୍ ମାରେ, ସେତିକି ବେଳେ ପଛଆଡୁ ଆସୁଥିବା ଗାଡ଼ି ଧକ୍କାରୁ ବର୍ତ୍ତିବା ପାଇଁ ଜୋର କରି ବ୍ରେକ୍ ମାରିଥାଏ। ଆଉ ଏଭଳି ଚେନ୍ ରିଆକ୍ସନ କାରଣ ପାଇଁ ଅନେକ ସମୟରେ ଟ୍ରାଫିକ୍ ଧୀମା ହୋଇଯାଏ କିମ୍ବା ଅଟକିଯାଏ। ଆଉ ଏଭଳି ଅଚାନକ ଭାବରେ ଲେନ୍ ବଦଳାଇବା କାରଣରୁ ସାଇଡ୍ ସ୍ୱାଇପ୍ ଏବଂ ରିୟର ଏଣ୍ଡ ଆକ୍ସିଡେଣ୍ଟର ଆଶଙ୍କା ମଧ୍ୟ ବଢ଼ିଯାଏ। Bureau report, Odisha Bhaskar.